ବର୍ତ୍ତମାନ ବାହାରିଲୁ, କୁଆଡ଼େ ଯାଉଛୁ ଆପଣ ପହଞ୍ଚିଲା ପରେ ହିଁ ଜାଣିପାରିବେ। ଅତି ସୁନ୍ଦର ଜାଗାକୁ ଯାଉଛୁ। ଏଠୁ ଟାଙ୍କି ଫୁଲ୍ କରିଦେଇ ପୁରା ଡାଇରେକ୍ଟ ପଳେଇବା, ବାଟରେ କିଛି ପ୍ରୋବ୍ଲେମ୍ ଯେମିତି ନ ହେବ। ଆସି ପହଞ୍ଚିଗଲେ ଆମେ ପୁରୀରେ ବର୍ତ୍ତମାନ। ସ୍ୱାଗତମ ପୁରୀ। ସବୁ ଚେଞ୍ଜ ହେଇଗଲାଣି। ମାଆଙ୍କୁ ଟିକେ ଦର୍ଶନ କରିଦେଇ ଠାକୁରଙ୍କ ଦର୍ଶନ କରିବା ପାଇଁ ଯିବା। ଜୟ ମା ବାଟ ମଙ୍ଗଳା ମା, ଜୟ ମା ମଙ୍ଗଳା ମା। ଅତି ସୁନ୍ଦର ରୂପରେ ମାଙ୍କ ବେଶ ଆଜି କରାଯାଇଅଛି। ବହୁତ ସୁନ୍ଦର ମା ଦେଖାଯାଉଛନ୍ତି ଆଜି ବହୁତ। ଲକଡାଉନ୍ ପରେ ପରଠୁ ମୁଁ ଆଉ ଯାଇନଥିଲି। 3 ବର୍ଷ କାଳ ହେଲାଣି ଠାକୁରଙ୍କ ଦର୍ଶନ କରିନଥିଲି, ମାଙ୍କ ଦର୍ଶନ। ଜୟ ମା ବାଟ ମଙ୍ଗଳା ମା, ଜୟ ମା ମଙ୍ଗଳା। 18 ନଳା ଭଗବାନଙ୍କର ସବୁ ନୀତିଙ୍କ ପାଣି ଏପଟେ ଆସେ, 18 ନଳା ଦେଇକି ସବୁ ପାଣି ଆସେ। ପହଞ୍ଚିଗଲୁ ଆମେ ଭଗବାନଙ୍କ ପାଖରେ। ଜୟ ମା ଜଗତ ଜନନୀ, ଜଗତ ପିତା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଏଟା ହେଉଛି ପୁରୀ ଦାଣ୍ଡରେ ଆମେ ପହଞ୍ଚିଗଲୁ। ଠାକୁର ଦର୍ଶନ କଲା ପରେ ମୁଁ ଆସି ପଳେଇ ଆସିଲି ସମୁଦ୍ର କୂଳ, କାହିଁକିନା ସେଠି ତ ଆଉ କିଛି ଭିଡ଼ିଓ କରିହେଲାନି, ମୋବାଇଲ କ୍ୟାମେରା ସବୁ ବ୍ୟାନ୍ ଅଛି ମନ୍ଦିର ଭିତରକୁ। ତ ଠାକୁର ଦର୍ଶନ କଲି, ଅବଢ଼ା ଖାଇଲି, ତାପରେ ପଳେଇ ଆସିଲି। ଠିକ୍ ସେକେଣ୍ଡ ହାଫ୍ 2:30 ଟାଇମ୍ରେ ମୁଁ ଆସି ପହଞ୍ଚିଗଲି ସମୁଦ୍ର କୂଳେ। ଖରା ତ ବହୁତ ଜୋର ହେଉଥାଏ, ଯେଉଁ ୱାହ, ପୁରା ମଜା ଆସିଗଲା। ଭିୟୁକୁ ଯେଉଁ ସୁଲସୁଲିଆ ପବନ ଦେଉଥାଏ ନା, ତାର କିଛି ନିଆରା ଅନୁଭୂତି। ଆପଣ ଗଲେ ହିଁ ନିଜେ ଜାଣିପାରିବେ। ସମୁଦ୍ର କୂଳରେ କୁଳୁକୁଳୁ ନାଦ ସହ ପୁରା ମଜା ଆସିଯାଉଛି ପୁରା। ପାଣି ଟିକେ ଗୋଳିଆ ଅଛି, କାହିଁକିନା ରିସେଣ୍ଟ ଯେଉଁ ବନ୍ୟା ହେଇଥିଲା ସେ ପାଣି ଆସି ସମୁଦ୍ର ସହ ମିଶି ଯାଇଛି, ସେଥିପାଇଁ ପାଣିଟା ଟିକେ ଗୋଳିଆ ଦେଖାଯାଉଛି। ତଥାପି ସମୁଦ୍ର ସମୁଦ୍ର ବଢ଼ିଆ ଲାଗୁଛି।